ଗୋଟିଏ ପରେ ଗୋଟିଏ ସିରିଜ୍ ଦୁର୍ଘଟଣା ଘଟିଚାଲି ଲୋକଙ୍କ ଧନ ଜୀବନ ନଷ୍ଟ ହେବା ସାଧାରଣ ଘଟଣାରେ ପରିଣତ ହୋଇସାରିଛି। ସେହିପରି ଟିଟିଲାଗଡ଼ ଥାନା ଅନ୍ତର୍ଗତ ବାନ୍ଧୁପଲ୍ଲା ଦେଶିଲ ଗ୍ରାମ ମଧ୍ୟବର୍ତ୍ତୀ ଛକ ମୁଖ୍ୟ ସଡ଼କରେ ଟିଟିଲାଗଡ଼ରୁ ନିଜ ଗ୍ରାମ କାନିଝୁରିକୁ ଏକ ବାଇକ୍ ଯୋଗେ ଦୁଇ ଜଣ ଯାଉଥିବା ବେଳେ ଏକ ରାସ୍ତା କଡ଼ରେ ଥିବା ଗଛରେ ଗାଡ଼ି ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସରେ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପହଞ୍ଚା ଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ଧନଞ୍ଜୟ ବାଗ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ତନୁ ବାଗଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ପ୍ରକାଶ ଯେ ମୃତକଙ୍କ ଏକ ଛୋଟିଆ ଝିଅଟି ଅଛି। ଏନେଇ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ହୀରା ଖାଲକୋ, ଏଏସ୍ଆଇ ଧନଞ୍ଜୟ ମାଝୀ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଟିଟିଲାଗଡ଼ ଥାନା ଅଣାଯାଇଥିବା ବେଳେ ସ୍ଥାନୀୟ ଡାକ୍ତରଖାନାରେ ବିପୁଳ ଜନସମାଗମ ସହ କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.